ଆଜିର ନୂତନ ପ୍ରଭାତରେ ଆମମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଧ୍ୟାନ କରୁ। ମାଥିଉ ଲିଖିତ ସୁସମାଚାର 12 ପର୍ବ ତାହାର 29 ପଦ। ଅବା କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ କି ପ୍ରକାରେ ତାହା ଗୃହରେ ପ୍ରବେଶ କରି ତାହାର ଅସ୍ତ୍ରଶସ୍ତ୍ର ସବୁ ହରଣ କରିପାରେ? ତାହାକୁ ଆଗେ ବାନ୍ଧିଲେ ସିନା ତାହାର ଗୃହ ଲୁଣ୍ଠନ ହେବ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆମ୍ଭେମାନେ ଜୀବିତମାନଙ୍କ ମଧ୍ୟରେ ଗଣାଯାଇଅଛୁ। ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଅଛି। ଆମମାନଙ୍କର ଶରୀର ସୁସ୍ଥ ଅଛି। ଆଜିର ପ୍ରଭାତରେ ମୁଁ ଆପଣମାନଙ୍କୁ ଚେତନା ଏବଂ ପରାମର୍ଶ ଦେବାକୁ ଚାହେଁ। ଏହି ସ୍ଥାନରେ ଦେଖୁ, ଯଦି କୌଣସି ଗୃହକୁ ଲୁଣ୍ଠନ କରିବାର ଅଛି, ତାହେଲେ ସେ ଗୃହର ବଳବାନ ବ୍ୟକ୍ତିକୁ ପ୍ରଥମେ ବାନ୍ଧିଲେ ତାହାର ଅସ୍ତ୍ରଶସ୍ତ୍ର, ତାହାର ସକଳ ବିଷୟ ଉପରେ ବିଜୟତା ପ୍ରାପ୍ତ ହୋଇପାରିବେ। ତ ଏଇଠି ମୂଳ ବିଷୟ ଏହା ଅଟେ ଯେ ବଳବାନ ଲୋକକୁ ବାନ୍ଧିବା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ପ୍ରଭାତରେ ମୁଁ ପରମେଶ୍ୱରଙ୍କ ସେବକ ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହଁ, କିନ୍ତୁ ଦୃଢ଼ ଗଢ଼ ଭୂମିସାତ କରିବାକୁ ସେଇ ସବୁ ଆତ୍ମିକ ଅଟେ। ଆଉ ଆପଣ ପୁଣି ମୁଁ ସେଇ ଦୃଢ଼ ଗଡ଼କୁ ଭୂମିସାତ କରିବା ପାଇଁ ଆମ୍ଭମାନଙ୍କ ପାଖରେ ଶକ୍ତି ଏବଂ ସାମର୍ଥ୍ୟ ଅଛି। ସେଇ ଶକ୍ତିଯୁକ୍ତ ବ୍ୟକ୍ତିକୁ ବାନ୍ଧିବା ପାଇଁ ଆମ୍ଭମାନଙ୍କ ପାଖରେ ଶକ୍ତି ଅଛି। ଆଜି ପ୍ରତ୍ୟେକ କଳ୍ପନାକୁ ପରମେଶ୍ୱରଙ୍କ ବନ୍ଦୀ ହେବା ନିମନ୍ତେ ବାଧ୍ୟ କରିବା ପାଇଁ ଆମ୍ଭମାନଙ୍କ ପାଖରେ ଶକ୍ତି ଅଛି। ଆଜିର ପ୍ରଭାତରେ ମୁଁ ଏଇ କଥା କହିବାକୁ ଚାହେଁ ଯେ ବଳବାନ ବ୍ୟକ୍ତି କିଏ? ଆଜି ଗୃହ ମଧ୍ୟରେ ପରିସ୍ଥିତି କାହିଁକି ଅନ୍ୟ ପ୍ରକାର ଅଟେ? କାରଣ ପରମେଶ୍ୱରଙ୍କର ଇଚ୍ଛା ସେ ଗୃହରେ ପୂର୍ଣ୍ଣ ନ ହୋଇ ଶୟତାନର ଇଚ୍ଛା ପୂରଣ ହେଉଛି, କାରଣ ତାହାକୁ ସ୍ଥାନ ଦିଆଯାଇଅଛି। ଆଜି ଯଦି ଆପଣ ଶୈତାନର ସକଳ ପ୍ରକୃତିକୁ, ଶୈତାନର ସକଳ କାର୍ଯ୍ୟକୁ ଯଦି ନ ବାନ୍ଧିବେ, ଆପଣ ତାହା ଉପରେ ବିଜୟତାକୁ ପ୍ରାପ୍ତ ହୋଇପାରିବେ ନାହିଁ। ଆମ୍ଭମାନଙ୍କର ଯୁଦ୍ଧ ଆକାଶ ଗଣର ବାହିନୀ ସହିତ ଅଟେ, ସେଇ ଦୁଷ୍ଟ ଆତ୍ମାମାନଙ୍କ ସହିତ ଅଟେ। ସେମାନେ ଆକାଶ ମଣ୍ଡଳରେ ରହି ପ୍ରତ୍ୟେକ ମସ୍ତିଷ୍କକୁ ନିୟନ୍ତ୍ରଣ କରନ୍ତି, କିନ୍ତୁ ଆମ୍ଭେମାନେ ତାହାଙ୍କ ଠାରୁ ଶକ୍ତିଯୁକ୍ତ ଅଟୁ। ଯିଏ ଉଚ୍ଚରେ ରୁହେ, ସିଏ ସକଳ ବିଷୟ ଉପରେ ସେ ଡମିନେଟ୍ ବା ନିୟନ୍ତ୍ରଣ କରିଥାଏ। ଆଜି ଆପଣ ପୁଣି ମୁଁ ଯେତେବେଳେ ପ୍ରାର୍ଥନା କରୁ, ଆମ୍ଭେମାନେ ଏହି ମଧ୍ୟ ଆକାଶକୁ ପାର କରିକି ସ୍ୱର୍ଗୀୟ ସିଂହାସନ ନିକଟରେ ଉପସ୍ଥିତ ହଉ। ଆଉ ଖ୍ରୀଷ୍ଟ ଯେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନରୁ ଆମ୍ଭେମାନେ ପ୍ରତ୍ୟେକ କଳ୍ପନାକୁ, ଆକାଶ ମଣ୍ଡଳର ପ୍ରତ୍ୟେକ ଦୁଷ୍ଟ ଆତ୍ମାକୁ ଆମେ ବାନ୍ଧୁ। ଆଉ ଯେତେବେଳେ ସେମାନଙ୍କୁ ସେଇ ସ୍ଥାନରୁ ବାହାର କରିଦେଉ, the prince of the power of the air, ସେଇ ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାକୁ ଯେତେବେଳେ ଆମ୍ଭେମାନେ ସେଇ ସ୍ଥାନରୁ ବାନ୍ଧୁ ଆଉ ସେଇ ସ୍ଥାନରୁ ତାହାକୁ ଘୁଞ୍ଚାଇ ଦଉ, କିକ୍ ଆଉଟ୍ କରୁ, ଲାତ ମାରି ଯଦି ବାହାର କରୁଛୁ ସେଇ ସ୍ଥାନରୁ, ତାହେଲେ ଆମେ ସେହି ସ୍ଥାନରେ ରାଜତ୍ୱ କରିବା ଆରମ୍ଭ କରୁ। ଆଉ କେଉଁ ପ୍ରକାର ତାହା ହେବ? ଆପଣଙ୍କୁ ଆସେଣ୍ଡିଂ କରିବାକୁ ପଡ଼ିବ, ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ ଆତ୍ମାଙ୍କ ସ୍ତରରେ, in the realm of the spirit.
ଆଉ ଯେତେବେଳେ ଆପଣ ସେଇ ସ୍ତରକୁ ଯାଇକି ପହଞ୍ଚିବେ, ଆପଣ ସେଇ ଦୁଷ୍ଟ ଆତ୍ମାମାନଙ୍କୁ ସେଇ ସ୍ଥାନରୁ ବିନାଶ କରିବେ। ଆଉ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି, ସେଇ ଜାଗାର ପରିବେଶ ବଦଳିବାକୁ ଆରମ୍ଭ ହେବ। ଆଉ ଆପଣ ସେ ସ୍ତରକୁ ଯାଇକି, ଆତ୍ମାଙ୍କର ସେଇ ସ୍ତରକୁ ଯାଇକି ଯେତେବେଳେ ପ୍ରାର୍ଥନା କରିବେ, ସେ ଅଞ୍ଚଳରେ ଯେଉଁ ମସ୍ତିଷ୍କକୁ ଶୈତାନ ବାନ୍ଧିକି ରଖିଅଛି, ଆପଣ ସେଇ ଜାଗାରୁ ଆପଣ ତାହାକୁ ପ୍ରୋଗ୍ରାମିଂ କରିପାରିବେ, ସେମାନଙ୍କର ମସ୍ତିଷ୍କକୁ ଚେଞ୍ଜ କରିପାରିବେ, ସେଇ ଶୈତାନର ସକଳ ଶକ୍ତିକୁ ବାନ୍ଧି ପାରିବେ। ଆଉ ସେଇ ଅଞ୍ଚଳରେ ଶୈତାନର ପ୍ରଭାବ ରହିବ ନାହିଁ, ମନ୍ଦ ଆତ୍ମାର ପ୍ରଭାବ ରହିବ ନାହିଁ, କାରଣ ସେଇ ଜାଗାର ପରିବେଶ ଅନ୍ୟ ପ୍ରକାର ହେଇଯିବ। ଆଜିର ପ୍ରଭାତରେ ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ଆପଣ ପୁଣି ମୁଁ, ଆମ୍ଭେମାନେ ପ୍ରାର୍ଥନାର ଏକ ଏପରି ସ୍ତରରେ ପହଞ୍ଚିଛୁ, ଯଦ୍ୱାରା ଆମ୍ଭମାନଙ୍କର ଚତୁଃପାର୍ଶ୍ୱର ପରିବେଶ ଅଲୌକିକମୟ ହେଇଯିବ। ଆମ୍ଭେମାନେ ଯେତେବେଳେ ଦୁଷ୍ଟ ଆତ୍ମାକୁ ବାନ୍ଧୁ, ସେତେବେଳେ ସେଇ ସ୍ଥାନରେ ତାହାର କାର୍ଯ୍ୟ ଆଉ ହେବ ନାହିଁ। ଆଉ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ବିଜୟ ଯାତ୍ରା କରି ସାରିଅଛନ୍ତି। ଶୈତାନର ସକଳ ଶକ୍ତିକୁ ସେ ବିନାଶ କରି ସାରିଅଛନ୍ତି। ଆଉ ପୁନରୁତ୍ଥିତ ଯୀଶୁଙ୍କ ନାମରେ ପ୍ରତ୍ୟେକ ବିଷୟ ସାଧ୍ୟ ଅଟେ। ଆଉ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରତ୍ୟେକ ବିଷୟ ସାଧ୍ୟ ଅଟେ। ଆଜିର ପ୍ରଭାତରେ ମୁଁ ଏହି କଥା କହିବାକୁ ଚାହେଁ ଯେ ପୁନରୁତ୍ଥିତ ଯୀଶୁଙ୍କ ନାମରେ ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଯେତେବେଳେ ପ୍ରାର୍ଥନା କରୁ, ପିତାଙ୍କ ହୃଦୟରେ ଯେଉଁ ବିଷୟ ରହିଅଛି ତାହା ନେଇକି ପ୍ରାର୍ଥନା କରୁ, ସେତେବେଳେ ଆମମାନେ ସକଳ ପ୍ରାର୍ଥନାର ଉତ୍ତରକୁ ପାଉ। ଆଉ ଆମ୍ଭେମାନେ ଯେତେବେଳେ ବାନ୍ଧୁ ଦୁଷ୍ଟ ଆତ୍ମାକୁ, ଆମମାନେ ବିଜୟତାକୁ ଲାଭ କରୁ। ଆଜିର ପ୍ରଭାତ ପ୍ରତ୍ୟେକଙ୍କ ଜୀବନରେ ବିଜୟତାକୁ ନେଇକି ଆସୁ। ଆଜିର ପ୍ରଭାତରେ ପରମେଶ୍ୱରଙ୍କ ସେବକ ଭାବରେ ସେମାନଙ୍କ ବିରୁଦ୍ଧରେ ଉଠୁଥିବା ସକଳ ଦୁଷ୍ଟ ଗଢ଼, ସକଳ ଦୃଢ଼ ଗଢ଼, ସକଳ ଶକ୍ତି, ସକଳ ଚିନ୍ତା, ସକଳ କଳ୍ପନାକୁ ବାନ୍ଧୁଅଛୁ ଖ୍ରୀଷ୍ଟ ଯୀଶୁଙ୍କ ବନ୍ଦୀ ହେବା ନିମନ୍ତେ। ଆଉ ଯେଉଁମାନେ ପ୍ରଭୁଙ୍କ ଠାରେ ଅଛନ୍ତି, ସେମାନଙ୍କ ନିମନ୍ତେ ସକଳ ସ୍ୱର୍ଗୀୟ ଦ୍ୱାରକୁ, ଆଶିଷର ଦ୍ୱାରକୁ ଆମେ ଖୋଲୁଅଛୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶିଷ ଦିଅନ୍ତୁ। ଆମେନ୍। ପ୍ରାର୍ଥନା କରିବା। ଜୀବିତ ଈଶ୍ୱର, ଯେତେବେଳେ ମୁଁ ପ୍ରାର୍ଥନା କରେ, ଯେତେ ଜଣ ମୋ ରବକୁ ଶୁଣୁଅଛନ୍ତି, ଏହି ରବ ଡ୍ୟୁନାମିସ୍ ପାୱାରରେ ପରିଣତ ହଉ। ଏହି ରବ ଶକ୍ତି ଏବଂ ସାମର୍ଥ୍ୟରେ ପରିଣତ ହଉ। ଏହି ରବ ଆତ୍ମାରେ ପରିଣତ ହୋଇ ଶୁଣୁଥିବା ବ୍ୟକ୍ତିଙ୍କ ଜୀବନରେ କାର୍ଯ୍ୟ କରିବା ଆରମ୍ଭ କରୁ। ସେମାନଙ୍କ ଜୀବନରେ କାର୍ଯ୍ୟ କରୁଥିବା ସକଳ ଦୃଢ଼ ଗଡ଼ ଏତେବେଳେ ଭୂମିସାତ ହଉ। ସେମାନଙ୍କ ଜୀବନରେ କାର୍ଯ୍ୟ କରୁଥିବା ସକଳ ଶୈତାନ ଶକ୍ତିର ପ୍ରଭାବ ଯୀଶୁଙ୍କ ନାମରେ ଓ ଶକ୍ତିହୀନ ହେଇଯାଉ। ଏହି ସମୟରେ ମୁଁ ପ୍ରାର୍ଥନା କରୁଅଛି, ଓ ପ୍ରଭୁ, ଆମେ ଶୈତାନର ସକଳ ଶକ୍ତିକୁ ବାନ୍ଧୁଅଛୁ। ପରିବାର ବିରୁଦ୍ଧରେ ଉଠୁଥିବା ସକଳ ଶକ୍ତି, ସନ୍ତାନ ସନ୍ତତି ବିରୁଦ୍ଧରେ ଉଠୁଥିବା ସକଳ ଶକ୍ତି, ବିବାହ ବିରୁଦ୍ଧରେ ଉଠୁଥିବା ସକଳ ଶକ୍ତି, ଆର୍ଥିକ କ୍ଷେତ୍ର ବିରୁଦ୍ଧରେ ଉଠୁଥିବା ସକଳ ଶକ୍ତି ଓ ପାରିବାରିକ ସମ୍ପର୍କ ବିରୁଦ୍ଧରେ ଉଠୁଥିବା ସକଳ ଶକ୍ତି, ବିବାହ ବିରୁଦ୍ଧରେ ଉଠୁଥିବା ସକଳ ଶକ୍ତି ଯୀଶୁଙ୍କ ନାମରେ ବନ୍ଧନରେ ଆସୁ। ଯୀଶୁଙ୍କ ନାମରେ we bind it in the mighty name of Jesus. ଆଉ ପ୍ରତ୍ୟେକ ଜାଗାରେ ଆମେ ସ୍ୱର୍ଗୀୟ ଅଲୌକିକ ଉପସ୍ଥିତିକୁ ଆମେ ରିଲିଜ୍ କରୁଛୁ। ସ୍ୱର୍ଗୀୟ ସେନାବାହିନୀ ଯେତେବେଳେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଓ ଖ୍ରୀଷ୍ଟ ଆଶ୍ରିତ ପ୍ରତ୍ୟେକଙ୍କ ଜୀବନରେ ସେମାନେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ତୁମ୍ଭେ ଆପଣା ଦୂତ ପଠାଇ ଯେ ପ୍ରକାର ତୁମ ଲୋକଙ୍କ ସାହାଯ୍ୟ କର, ତଦ୍ରୂପ ଆଜି ଯେତେ ଜଣ ରବ ଶୁଣୁଅଛନ୍ତି, ପ୍ରାର୍ଥନାରେ ମୋ ସହିତ ଏକମତ ହେଉଅଛନ୍ତି, ସେମାନଙ୍କ ଜୀବନରେ ତୁମ୍ଭରି ଦୂତମାନଙ୍କୁ ପଠାଇ ତୁମେ ସାହାଯ୍ୟ କର। ସେମାନଙ୍କର ସକଳ ପଥରେ ତୁମେ ସହବର୍ତ୍ତୀ ହୋ। ଆଜିର ଦିନକୁ ଆମେ ବିଜୟତାର ଦିନ ବୋଲି ଘୋଷଣା କରୁଅଛୁ। ଆଜିଠାରୁ ଓ ଶୈତାନର ସକଳ ଦୃଢ଼ ଗଡ଼କୁ ଓ ବିନାଶ କରୁଅଛୁ। ଆମେ ଶୈତାନର ସକଳ ଚିନ୍ତାଧାରାକୁ ଆମେ ବାନ୍ଧୁଅଛୁ ଓ ସ୍ୱର୍ଗୀୟ ଉପସ୍ଥିତିକୁ, ସ୍ୱର୍ଗୀୟ ରାଜ୍ୟକୁ ଆମେ ଆପଣା ଜୀବନରେ ଅନୁମତି ଦେଉଅଛୁ। ପ୍ରଭୁ, ଏତେବେଳେ ସକଳ ବିଷୟ ଉପରେ କାର୍ଯ୍ୟ ସାଧନ କରନ୍ତୁ, ଶାସନ କରନ୍ତୁ, ନିୟନ୍ତ୍ରଣ କରନ୍ତୁ। ପବିତ୍ର ଆତ୍ମା ସକଳ ବିଷୟ ଉପରେ ନିୟନ୍ତ୍ରଣ କରି ସେଇ ସ୍ୱର୍ଗୀୟ ପଥରେ କଢ଼ାଇ ନିଅନ୍ତୁ। ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ଦିଅନ୍ତୁ।